ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ପତି। ନଜର ପକାଇବା ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ଗୁରୁବାର ଦିନ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଆଗାମୀ 2 ଦିନ ଧରି ଲଗାଣ ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଭଳି ବର୍ଷା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଗାମୀ 15 ତାରିଖରୁ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯିବ ବୋଲି ସୋସିଆଲ ମିଡିଆରେ ଏଭଳି ଖବର ଭାଇରାଲ ହେଉଛି, ଯାହାକି ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ ପିଆଇବି ଫ୍ୟାକ୍ଟ ଚେକ୍ ଦ୍ୱାରା ଏନେଇ ଦେଶବାସୀଙ୍କୁ ଅବଗତ କରାଯାଇଛି। ଏହା ମିଥ୍ୟା ଖବର ବୋଲି ପିଆଇବି ଫ୍ୟାକ୍ଟ ଚେକ୍ରେ କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ହେବା ନେଇ ଆଶା ଉଜ୍ଜଳ ହୋଇଛି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ମନ୍ତବ୍ୟ ପରେ ଆଇପିଏଲ୍ ଖେଳାଯିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। କରୋନା ଭୂତାଣୁ ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା, କିନ୍ତୁ ଏବେ ବିଶ୍ୱର ସବୁଠାରୁ ବ୍ୟୟବହୁଳ ଲିଗ୍ ଆଇପିଏଲ୍ ଦର୍ଶକଙ୍କ ଅନୁପସ୍ଥିତିରେ ଖେଳାଯିବା ନେଇ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ହେଉଛି, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଳକି ପଞ୍ଚାୟତରେ ପଙ୍ଗପାଳ ଆତଙ୍କ ଦେଖାଦେଇଥିବା କୁହାଯାଉଛି। ଉକ୍ତ ଅଞ୍ଚଳର ଜଙ୍ଗଲରେ ଏକ ଝିଣ୍ଟିକା ଭଳି ବଡ଼ କୀଟ ଲକ୍ଷ ଲକ୍ଷ ସଂଖ୍ୟାରେ ଦେଖିବାକୁ ମିଳିଛି। ଚାଷୀମାନେ ଏହାକୁ ପଙ୍ଗପାଳ ଭାବି ଭୟଭୀତ କରୁଛନ୍ତି। ଏହି କୀଟ ବାଡ଼ି ବଗିଚାରେ ଥିବା ପନିପରିବା ଗଛର ପତ୍ର ଖାଇ ସମ୍ପୂର୍ଣ୍ଣ ଲଣ୍ଡା କରିଦେଉଛନ୍ତି, ଯାହାକି ନେଇକି ଚାଷୀମାନେ ସମ୍ପୂର୍ଣ୍ଣ ଭୟଭୀତ ରହିଛନ୍ତି। ବର୍ତ୍ତମାନ ପାଇଁ ଏହି ଖବରକୁ ଏଇଠି ରଖୁଛି। ନମସ୍କାର।